ହାଇ ଫ୍ରେଣ୍ଡସ୍, ନମସ୍କାର। ପବିତ୍ର ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ଓଡ଼ିଆ ନବବର୍ଷ ଆଉ ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ ଆମେ ରୂପାଙ୍କ ଆଈଙ୍କ ଘରକୁ ଯାଇଥିଲୁ। ତ ରୂପାଙ୍କ ଆଈ ରୂପାଙ୍କ ବିଷୟରେ ତାଙ୍କର ପିଲାଦିନର କ'ଣ ସବୁ କଥା କହିଲେ, ତ ଚାଲନ୍ତୁ ଟିକେ ଭିଡ଼ିଓରେ ପଛକୁ ଫେରିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ମାଛ ଭଜା ସରିଗଲାଣି, ବଡ଼ ମାଛଟା। ଏখানে ଚିଙ୍ଗୁଡ଼ି ମାଛ ଭଜା ହବ ୟା ପରେ। ଆଉ ଗୋଟେ ଭାଡ଼ି ହବ ବୋଧେ ଭଜା। ଆଉ ଗୋଟେ ଭାଡ଼ି ପରେ ଆମର ଚିଙ୍ଗୁଡ଼ି ଭଜା ହବ, ବଡ଼ ଚିଙ୍ଗୁଡ଼ି।
ଫାଇନାଲି ବର୍ତ୍ତମାନ ଆଇମା ସବୁ ମସଲା ବର୍ତ୍ତମାନ ରେଡ଼ି କରିଦେଇଛନ୍ତି। ବର୍ତ୍ତମାନ ଏ ମସଲା ବର୍ତ୍ତମାନ ବଟା ଯିବ। ସବୁ ମସଲା ପକେଇ ବର୍ତ୍ତମାନ ବଟା ହେଇଯିବ।
ନ ଧରିବ ତାଙ୍କ ଘରୁ ଗୋଟେ ବେଲା।
ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ମାଛ ଭଜା ବର୍ତ୍ତମାନ ରେଡ଼ି ହେଇଗଲା।
ଆଉ ଯାଉଛନ୍ତି ନା ମାଙ୍କଡ଼ ଇଆଡ଼େ?
ବର୍ତ୍ତମାନ ପକେଇ ନେଇଛନ୍ତି ଆଉ।
ଖାଇବା ଦେଇକି ସେପଟରେ ଏଇ ଯୋଉ ମଶାରୀ ସବୁ ଦେଇ ଦେଇଥିଲି।
ତ ଆଗରୁ ଏଇପଟେ ଆଇମାର ମାଙ୍କଡ଼ ପଶିଯାଆନ୍ତି।
ଆଇ ମା ଯେତେବେଳେ ପଳେ ଏଠିକି, ମୁଁ କଣ କରେ କଣ, ମଶାରୀ ଦେଇ ଦେଇକି ଭିତରେ କବାଟ ଦେଇଦେଇ ମଶାରୀ ଦେଇକି ଶୋଇଥିଲି। ମାଙ୍କଡ଼
ଆଜି କାଇଁ ମାଙ୍କଡ଼ ଆସୁନାହାନ୍ତି?
ଏଇ ମାଙ୍କଡ଼ ଗଳି ଯାଇଛନ୍ତି ଦିଟା ଖଣ୍ଡେ ମାଙ୍କଡ଼ ଛୁଆ, ଏତେ ଏତେ ବଡ। ମୁଁ ମଶାରୀ ଦେଇ ଶୋଇଛି ଆଉ ହାଉଲୁ ମାଉଲୁ ଘର ଭିତରେ କେମିତି ବାହାରିକି ଯିବି? ଚିଲେଇନି ଯେମିତି ପୁଣି ଏଇଠି ଗଲେ ଯାଇକି ପୁଣି ଡାକିଲେ, ସେ ଠିଆ ହେଲେ, ମାଙ୍କଡ଼ ଦିଟା ବାହାରି ଗଲା ପରେ ତାପରେ ଯାଇକି ମୁଁ ମଶାରୀ ଖୋଲି ବାହାରିକି ଆଇଛି ଯେ ଆଉ ପଶିନି ନା। ଆଇମା ଆଇଲା ପରେ ସଞ୍ଜବେଳେ ଯାଇକି ପଶିନି।
ଇସ୍।
ତୁ ଯୋଉଦିନ କଥା ତ ମାଙ୍କଡ଼ ତା ଚିହ୍ନ ଅଛି ବା ସେଠି କେତେ ଦିନ କଥା ପୁରା ପୁରା ହାଡ଼ ଦେଖାଯାଉଛି।
ତ ଫାଇନାଲି ବର୍ତ୍ତମାନ ମାଛ ଭଜା ହେଇସାରିଛି। ତ ଚାଲନ୍ତୁ ଟିକେ ଟେଷ୍ଟ କରି ଦେଖିବା କେମିତି ହେଇଛି ମାଛ।
କହିବେ, ମୁଁ କିଛି କହିନାହିଁ, କହିଲେ ଟେଷ୍ଟ କରିକି ଆଉ ଦେଖିବା ମାଛ।
ନବ ଭଲ ପିସ୍ ଗୋଟେ ନବ।
ସଞ୍ଜୟ ଏଠି କ୍ୟାମେରା ପଛ ଗୋଟେ ଆଉଟ୍ ପାଉଟ୍ ହେଲେଣି।
ଆମେ ଖାଇବୁନା, ଆଉ ରହିବ କ'ଣ ଖାଇବା?
ତମେ ଖାଇଥାନ୍ତ ଭାତ ନହେଲେ।
କହିଦେଇକି
ଲେମ୍ବୁ କଞ୍ଚା ଲଙ୍କା ଆଣିକି ରଖିକି ଖାଇବ।
ନା, ପୁଣି କହିଦେଇ ଖାଇଦଉଛୁ, ଆମେ ଖାଇଦେଲେ କ'ଣ ହବ? କହିସାରି ପୁଣି ନେଇଯାଉଛନ୍ତି।
ଫାଇନାଲି ବର୍ତ୍ତମାନ ରୂପା ଏପଟେ ମାଛ ଭାଜୁଛନ୍ତି ଆଉ ଭାଜୁ ଭାଜୁ ଆମେ ଅଧେ ଖାଇସାରିଲୁଣି ମାଛ, ଭଜା ମାଛ। ତ ଓକେ, ବର୍ତ୍ତମାନ ମାନେ ମାଛ ଭଜା ସରିବା ପରେ ପୁଣି ତରକାରୀ କରିବେ। ଆଉ ମୋତେ ମାଛ ତମେ ଦେଲଣି, ତମେ ଖାଇଦିଅ, ଖାଇଦିଅ, ଖାଇଦିଅ। କେମିତି ଲାଗୁଛି? ହଁ।
ମାଛଟା ବଢିଆ ଲାଗୁଛି ନା?
ଟେଷ୍ଟି ଅଛି ନା? ହଁ, ହଉ, ଖାଇଦିଅ, ଖାଇଦିଅ, ବିଲେଇ ନେଇଯିବ, ବିଲେଇ ନେଇଯିବ।
ଯ ଯ ଯ, ଖାଇଦବ, ଲୁଚେଇ ଖାଇଦବ ହେଲା।
ଖାଇଦିଅ, ମୁଁ ଥଣ୍ଡା ନେଇକି ଆସେ, କୋଲ୍ଡ ଡ୍ରିଙ୍କସ୍। ହଁ। ହୁଁ।
ଝିଅ ନା?
ହୁଁ।
ନା ମୋର?
ହୁଁ। ଖୁସି ମାର, ଖୁସି ମାର।
ମାନେ କାହାର? ହଁ?
ଖୁସି ମାର। ତ ଫାଇନାଲ୍ ଚିଙ୍ଗୁଡ଼ି ଫ୍ରାଏ ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି କଙ୍କଡ଼ା ଚିଙ୍ଗୁଡ଼ି, ବର୍ତ୍ତମାନ ଫ୍ରାଏ ହେଇଗଲା। ବର୍ତ୍ତମାନ ଆଳୁ ଭାଜୁଛନ୍ତି ଆଈ। ଆଳୁ ଭଜା ସରିଲା ପରେ ତରକାରୀ ହେବ। ତମେ କ'ଣ ଆଇମାକୁ ବସେଇ ଦେଇଛ ଚୁଲି ପାଖରେ?
ଛୁଆ ଗଲା ଉଠୁ, ଚିଙ୍ଗିଟା ମୁଁ ଜାଣିପାରିଲିନି ହେଲାଣି କି ନାହିଁ। ସେଥିପାଇଁ ଆଇମା କହିଲା ଉଠ, ମୁଁ ଭାଜି।
ଓହୋ।
ବଡ଼ ଚିଙ୍ଗିରି ନା।
ଆଗରୁ ତମକୁ ଆଇମା ରାନ୍ଧିକି ଦଉଥିଲା, ଏବେ ତମେ ମାନେ ତମେ ରୋଷେଇ କରିକି ଆଇମାକୁ ଦେବା କଥା। ତମେ ଏବେ ବି ମାନେ ଆଉ
ମା ପା।
ହଁ।
ମା ପା।
ମା ସବୁବେଳେ ରୋଷେଇ କରିକି ଦେବେ, ମୁଁ କହିବା କଥା ଏଇଆ। ହଁ, ଓହୋ, ମାନେ ଛୁଆଙ୍କ ଆଗରେ ମାନେ ମାଆଙ୍କ ଆଗରେ ଛୁଆ ସବୁବେଳେ ଛୁଆ ନା କ'ଣ? ହଁ, ଓକେ। ଆଇମା ଆଗରୁ ରୂପା କହନ୍ତି ଚାଉଳ ନୁଚେଇକି ବିକି ଦେଇକି ଆଇସ୍କ୍ରିମ୍ ଖାଇଦିଏ ନା? ହଁ।
ଆଇସ୍କ୍ରିମ ବାଲା ଆଇଛି ବା।
ହଁ।
ଏଇ ଯୋଉ
ଆଇମା ସତରେ ଖାଇଦିଏ ନା?
ଏଇ ଯୋଉ ଡିବା ଦିଅନ୍ତି, ଏଇ ଯୋଉ କଣ ପାନ ମସଲା ଡିବା ନା କଣ ଯୋଉ ଆଣନ୍ତି ନା, ଏତିକି ଏତିକି ବଡ ଡିବା ଡିବା ନେବେ, ଗୋଟେ ଆଇସ୍କ୍ରିମ ଦେବେ।
ହୁଁ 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 ହୁଁ, ବିକି ଦିଏ ଚାଉଳ ଗୁଡ଼ା।
ନୁଚେଇକି କଣ?
ଆଉ
ଜୋରଦାର ଡବ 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 ଶୁଭିବ। କ୍ଲାସରେ ବସିଥିମି, କଣ ଟିକେ ମୁତି ଆସେ ସାର୍, ଯୋଉ ଡବ ଡବ ଶୁଭିବ, ଦୌଡ଼ିକି ଆସିବି, ଆସିକି ଦେଇଦେଇକି ଖାଇଦେଇକି ପଳେଇବି।
ତ ଫାଇନାଲି ଏଇଠୁ ମାନେ ଦିଟା ଘର ପରେ ହେଉଛି ଏଇଠି ସ୍କୁଲଟା, ସେଇଥିପାଇଁ।
ଆମେ ସ୍କୁଲ ପଛ ଦେଇକି ଏଇ ବାଟ ଦେଇକି ପଳେଇ ଆସୁ।
ହଁ, ଏପଟେ ଦେଇକି ରୂପା ପଳେଇ ଆସିକି ଚାଉଳ ବିକିକି ଆଇସ୍କ୍ରିମ୍ ଖାଇଦେଇ ପଳା।
ରଖିବି, ସିଏ ଦେଖିବ, ସିଏ ଯୋଉଠି ରଖିଥିବ ମୁଁ ଦେଖିବି।
ହଁ, ଏଇ ବର ଶୁଭିଲା।
ଦୌଡ଼ ଦୌଡ଼, ଚାଉଳ ନେବ ଡିବା।
ମୁଁ ସ୍କୁଲରୁ ଆସିକି ଆଇ ମାତ୍ର କ୍ଷୀର ଖାଇଦେଇକି ପଳେଇବି।
କେତେ ବର୍ଷ ଯାଏ ଆଇମା କିଏ କ୍ଷୀର ଖାଉଥିଲା କି?
10-11 ବର୍ଷ।
10।
ସେଇ ଛାନିଆର ପାରେ ନେଇକି ସେଠି ଛାଡ଼ିନି, କାହିଁକି ଛାଡ଼ିନି, ନହେଲେ ମୁଁ ସେଠି ଛାଡ଼ିଥାନ୍ତି ନା।
10 ବର୍ଷ ପର୍ଯ୍ୟନ୍ତ କ୍ଷୀର ଖାଇଲା? ହେ ପ୍ରଭୁ।
ପଞ୍ଚମ ଶ୍ରେଣୀ ଯାଇ ମୁଁ ଏଇଠି ପଢିଛି।
ଶୋଇଥିବ କେଡ଼େଟେ ହେଲାନି, ସେ ଗୋଟିଏ କର ଦେଇକି ମୋ ଆଡ଼କୁ ମୁହଁ କରିକି ତୁ ଶୋ, ଆଉ କୁଆଡ଼କୁ ମୁହଁ କରିକି ଶୋ।
ହଁ।
ଛାନିଆରେ ଖାଇଥିଲେ ତାକୁ।
ଆମେ କଥା ଶୁଣି ହସି ହସି ଗଡ଼ିଯିବ। ବାପା ଆସିକି ମତେ ନବା ନେଇ ଘରକୁ, ମୁଁ ଚିହ୍ନିନି ବୋଲି ଏଇ ଯୋଉ ଆମ୍ବ ଅଛି ଏଇ ଦେଇ ଚାଳକୁ ଚଢିଯିବି। ମୁଁ କହିଲି ଡିଆ ମାରିଦେବି ଯଦି ମତେ ନବ ଘରକୁ। ଯିମିନି ମୋ ମାକୁ ଛାଡିକି।
ପଞ୍ଚମ ପର୍ଯ୍ୟନ୍ତ ଏଇଠି ପାଠ ପଢୁଛ, ମାନେ ପ୍ରଥମ କତରୁ?
ଅଙ୍ଗନବାଡି କତରୁ, ଅଙ୍ଗନବାଡିରେ ଆଗରୁ ଦିଅନ୍ତି।
ଇଏ କେତେ ବର୍ଷର ଆଇମା ଏଠିକି ଆସିଥିଲେ?
ଗୁଡ।
ଏଇଠି ବା ଜନ୍ମ ହେଲା, ଏଇଠି ରହିଲା ଆଉ।
ଯାଇନି ଟୋଟାଲ?
ଟୋଟାଲ ଯାଇନି ମୁଁ। ବାପା ବୋଉ ସେଠି ରହିଛନ୍ତି, ମୁଁ ଏଠି ରହିଛି।
ମାନେ ଜନ୍ମ ହେଇକି ରହିଛ ଆଜି ପର୍ଯ୍ୟନ୍ତ ଏଇଠି। ତ ଫାଇନାଲି ରୂପା ଜନ୍ମ ହେଇକି ଏଇଠି ରହିଛନ୍ତି ଯେ ମାନେ ମା ସାଙ୍ଗରେ ଯାଇନାହିଁ ସେ ତାନେ? ଯାଇନାହିଁ?
ଯାଇଥିଲା ତା ମା ସାଙ୍ଗରେ, ସେଇ ଯୋଉ ଦିନ ଏଠୁ ଗଲେ ସେଇଦିନ ଯାଇଛି, ରାତିରେ ଆଉ ଶୋଇଦେଲାନି। ତାର ଦିନ ସକାଳେ ଆଣିକି ମୁଁ ସେତେବେଳେ ଗାଡ଼ି ଥିଲାନି, ସାଇକେଲ ଆଣି ଛାଡ଼ିଦେଇଗଲେ।
ହଁ, ସାଇକେଲ ଆଣି ଛାଡ଼ି ଦେଇ ପଳେଇଲେ?
ଛାଡ଼ି ଦେଇ ପଳେଇଲେ।
ତୁ କେମିତି ଆଉ କ୍ଷୀର ଦେଇ ବଞ୍ଚେଇଲ?
ଆମର କ୍ଷୀର ହୁଏ ବା।
ହଁ, ତମ ନାଇଁ କ୍ଷୀର ହଉଥିଲା ଆଉ। ତ ଫାଇନାଲି ଆଇମା ତାନେ 5 ମାନେ 10 ବର୍ଷ ପର୍ଯ୍ୟନ୍ତ ଏଇଠି ରହିଛି।
ଦିନେ ମୋ ଉପରୁ ହାତ ଉଠେଇନି କି ଗାଳି ଦେଇନି ସୁଧା ମତେ ଦିନେ। ଦିନେ ଗାଳି ଦେଇନି।
ବୋଉ ଆସନ ଖାଇବ।
ଆଉ ଏକୁ ଆମ ଆଉ ଯୋଉ ଦି ଭଉଣୀ ଅଛନ୍ତି, ମାଉ ଝିଅକୁ ତାଙ୍କୁ ଗାଳି ଦବ ଝିଣ୍ଟି ପଡିବ ତ ତାଙ୍କୁ ଗାଳି ଲାଗେ।
ଖାଇବ?
ସେଇ ନାଇଁ ବା, ଟିକେ ଯଦି କଣ ଟିକେ ରାଗି କହିଦେଲୁ, ମୋ ଆଇମା ମତେ ଦିନେ ଆଜି ପର୍ଯ୍ୟନ୍ତ କିଛି କହିନାହିଁ, ବାସ୍ ସେଇ ତ ଗେହ୍ଲା। ଆଉ ସେଥିପାଇଁ ଯଦି ପଦେ କିଛି କହିଛୁ ନା, ସେ ଟୋଟାଲ ତା ବୋଉ କଥା ତ ଦିନେ ଫୋନ କରେନି ମା କତିକି, କେବଳ ଆଇମା କତିକି, ତମ ବାପାଙ୍କ କତିକି।
ମାର ଗେଲା ହାତ ପାଇନି।
ବୋଉ ରାଗିଯିବ।
କହୁଛି କୁହନି, ମୋ ବୋଉ ରାଗିଯିବ, ସୁଧୁ ଫୋନ କରିବନି।
କେତେ କାନ୍ଦିବ। ମୋ ଛୁଆକୁ ଟିକେ ମୁଁ ଗେଲ କରିପାରିବି କାହିଁକି ସୁକୁଟିଟା ହେଇଗଲା ତା ଚଞ୍ଚଳ।
ହଁ ହଁ ହଁ
ସେଇଥିପାଇଁ ଆଇବା, ତମେ ଏତେ କରୁଛ ବୋଲି ତମ ପାଇଁ ପାରୁନାହାନ୍ତି। କଥା ମ୍ୟାଚ୍ କରିଦେନି ଦେଖିଲ।
ୟେସ୍। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଶୁଣୁଥିଲେ ରୂପାଙ୍କ କଥା। ମାନେ ରୂପା ଜନ୍ମ ହେଇକି ଏଇଠି ଥିଲେ, ମାନେ ପଞ୍ଚମ ପର୍ଯ୍ୟନ୍ତ ଏଇଠି ପାଠ ପଢିଥିଲେ, ମାନେ 10 ବର୍ଷ ପରେ ହିଁ ଗଲେ ତାଙ୍କ ଘରକୁ। ସେଥିପାଇଁ ସେ ସବୁଠୁ ମାନେ ଆଇମାଙ୍କୁ ବେଶୀ ଭଲ ପାଆନ୍ତି, ମାନେ ଆଇମା ମା କହିଲେ ଚଳେ ତାଙ୍କର, ଆଉ ସବୁ କିଛି ହିଁ ତାଙ୍କର ଆଇମା। ଆଉ ସେ ସେଥିପାଇଁ ମାନେ ତାଙ୍କ ମାଆଙ୍କୁ ବରଂ କମ୍ ଫୋନ୍ କରନ୍ତି, କଥା ହୁଅନ୍ତି, ମାନେ କଥା ଶୁଣନ୍ତିନି, କିନ୍ତୁ ଆଈ ଯାହା କହିଦେବେ ସେ ଶୁଣିବେ ସେଇ କଥା।
ଆଇମା ମୋ ଆଗରେ।
ସେଥିପାଇଁ ଯେତେବେଳେ ଯାହା ଟିକେ ଝଗଡ଼ା ମଗଡ଼ା ହବ, ମୁଁ ଆଇମାଙ୍କୁ ଜଣେଇଲି ସେ ତାଙ୍କୁ ବୁଝେଇ ଦିଅନ୍ତି। ଭାଇ, କେତେ ଟଙ୍କା ନେଉଛ ଗ୍ଲାସ୍? କେତେ ଟଙ୍କା ଗ୍ଲାସ୍?
30 ଟଙ୍କା।
30 ଟଙ୍କା? ଇସ୍, ଲେମ୍ବୁ ଆଣିଥିଲେ ଆମର ଆହୁରି 5 ଟଙ୍କା ପାଣି କରି ପିଇଥାନ୍ତେ, ବଢ଼ିଆ ହେଇଥାନ୍ତା।
ଲେମ୍ବୁ ଆସିଛି।
ହଁ, ଲେମ୍ବୁ ପାଣି କରିଦେବ। ଥମ୍ସଅପ୍ ଆକ୍ଚୁଆଲି ଦେହ ପାଇଁ ଭଲ ନୁହେଁ।
ଲେମ୍ବୁ ପାଣି ପକେଇଦେଲେ, ଲେମ୍ବୁ ମାରିଦେଲେ ବଢିଆ ଲାଗିବ, ଲେମ୍ବୁ ବିଟ ଲୁଣ।
ବିଟି ଲୁଣ। ଆଉ ଗୋଟେ କଥା ଯେ ମାନେ ରୂପାଙ୍କର ବି ମାନେ ଆଇମାନଙ୍କର ବି ମାନେ ରୂପା ରହିଲା ପରେ ତାଙ୍କ ମନ ବି ବୁଝିଯାଏ, କାହିଁକିନା ଅଜା ବହୁତ ଜଲ୍ଦି ଚାଲି ଯାଇଥିଲେ।
ମୋ ବୋଉର ବି ମନେ ନାହିଁ ତାଙ୍କ, ମାନେ ସେ ଦେଖିନାହାନ୍ତି।
ହଁ, ବାପାଙ୍କୁ।
ତା ବୋଉ 3 ବର୍ଷର ହେଇଥିଲା।
ମାନେ ବୋଉ ମାନେ ରୂପାଙ୍କ ମା ଯୋଉ, ମାନେ ରୂପାଙ୍କ ମା ଯୋଉ ବୋଉ ଆମର, ମାନେ ସିଏ 3 ବର୍ଷର ହେଇଥିଲେ, ବାପା ମାନେ ଅଜା ଚାଲିଗଲେ।
ମାଉସୀ କହୁଛି ମୋର ଟିକେ ଟିକେ ମନେ ଅଛି।
32, ମୋର 22।
ହଁ, ତ ଅଜା ମାନେ ରୂପାଙ୍କ ବୋଉ ଯୋଉ 3 ବର୍ଷର ହେଇଥିଲେ ଅଜା ଚାଲିଗଲେ। ମାନେ ତାପରେ ଯୋଉ ରୂପା ଯେତେବେଳେ ହେଲେ ମାନେ ଏଇଠି ରହିବାକୁ ମାନେ ଆଇମାଙ୍କର ବି ମାନେ ରୂପାଙ୍କୁ ଚାହିଁକି
ଭାଉଜ ଖାଲି ଭତ୍ତା ପଇସା ଖାଇଦେଲେ।
ଭତ୍ତା ପଇସାରେ ଆଇସ୍କ୍ରିମ ସବୁ ଖାଇ ଦେଇଛନ୍ତି। ହଁ।
ଅଜା ପା ଠିକ ଯେ ରାଜାକୁ ଦେଖିବୁ ଯେମିତି ତ ଅଜାକୁ ଦେଖିବୁ ସେଇମିତି।
ୟେସ୍।
ସତ କଥାରେ ମୋର ଆମେ ତୁ କହିବୁ ମିଛରେ କହୁଛି। ଆଉ ସେଗୁଡାକ ଜିନିଷ ସେ ଦିଅର ଯିଏ ସିଏ ମୋ ଏଇ ଯୋଉ ପଛ ଶାଶୁର।
ହଁ ହଁ ହଁ
ସେ ବୁଢୀ ଯୋଉ କଣ ସେ ଛୁଆ ହେଲେ ସେ।
ତ ଫାଇନାଲି ଅଜା ମାନେ ଆଇମା କହୁଛନ୍ତି ଯେ ଅଜା ଯେମିତି ମୁଁ ସେମିତି ଦେଖିବା ପାଇଁ। ଲୋ ମୁଁ କିଲୋ ଅଜା ମଲା ପରେ ମୁଁ ଜନ୍ମ ହେଇଛି ତ?
ଜନ୍ମ ହେଇଛି ଆଉ।
ଆଁ? ତାହେଲେ ମୁଁ ତମ ସିଏ ମା କଣ କହୁଛ କି?
ତମେ କହିଛ ଆମେ ପଳେଇବୁ।
ଆତ୍ମାର ଯୋଉ ଗଲା ପେଣ୍ଡିଂ ହେଇକି ଥିଲା ତ 5-7 ବର୍ଷ ସେଠି ରେଷ୍ଟ ନେଲା।
ତାହେଲେ ମୁଁ ତମେ ଚିହ୍ନି ପାରୁଛ ତ ମୁଁ ସେଇ ବୋଲି? ତାହେଲେ ତମେ ଜାଣି ପାରୁଛ ତ ମୁଁ ସେଇ ବୋଲି?
10 ବର୍ଷ ପରେ ମୁଁ ଆସିଲି।
ଆଇମା ଜାଣିପାରୁଛ ତ ତମେ ମୁଁ ବୋଲି ସେଇ ଜାଣିପାରୁଛ ନା?
ତୋର ଚୁନ ଲଗେଇଛି, ଲଗେଇ ଲଗେଇ ହେଲାନି, ପୁଣି ଆଉ ଜଣେ ଡାକିଲି, ସେ ଚୁନ ଲଗେଇ ଦେଇଗଲେ। ସେ ହେଇଥିଲେ ମୁଁ ଜାଣିନି। ତାପରେ ଆଉ ଥରେ କଣ କରୁଛି କହିଲି, ୟାକୁ ଅଟା ଚକୁଟି ଦେଇଛି, 4 ଦିନ କାଳ ପଡିକି ସେ ରୁଟି ଖାଇଲା, ଏତେ ବଡ ଚକୁଟି।
ମାନେ ଭାଗ ବାଡ଼ିରେ କେତେ ଚକୁଳି ବୋଲି।
ମାନେ ଦିନ ରୁଟି କରନ୍ତୁ ନା। ସବୁବେଳେ ପାଇଁ ରୁଟି ରୁଟି।
ଆଇମା ଦିନେ କହିଦେଇଛନ୍ତି ତାକୁ, ତୁ ଦିନେ ରୁଟି କରିଦିଅନ୍ତୁ ନା, ମୁଁ ଖାଆନ୍ତି। ଗଲା ଦଳି ଦେଇଛନ୍ତି ଏତେ, ଆଉ 4 ଦିନ ପର୍ଯ୍ୟନ୍ତ ଆଇମା ଖାଇଛନ୍ତି ତାନେ ଆଉ।
କିଲୋ 2.5 କିଲୋ ଖଣ୍ଡେ ଅଟା ଦଉଛି।
2.5 କିଲୋ ଅଟା ଦଳି ଦେଇଛନ୍ତି ଆଇମା ଖାଇବେ ବୋଲି।
କହୁଥିଲୁ ଖାଇବୁ ବୋଲି ଏକାଥରେ।
2.5 କିଲୋ ଅଟା ରୁଟି ଖା।
କି ସୁକୁଟି ହେଇଛନ୍ତି, ତାକୁ ପିଟି ପିଟି ତାଙ୍କୁ ଚଢି।
ମାନେ ସେତେବେଳେ ଯୋଉ ଅଭାବ ଟାଇମ ଏଣେ ତାପରେ ମୁଁ ଚକୁଟି।
ସେତେବେଳେ ଯୋଉ ଅଭାବକୁ ଏବେ ସିନା କଣ୍ଟ୍ରୋଲ ଗହମ ମିଳୁଛି, ସେତେ ଗହମ ମିଳୁନଥିଲା। ଅଟା ଆଇମା କିଣିଛି 2.5 କିଲୋ, ମତେ ଢାଳି ଦେଇଛି ଆଉ ଢାଳି ଚକୁଟି ଦେଇଛି ଆଉ।
ମୁଁ ଜାଣିଛି ନା ଯେ କେତେ ଅଟାରେ କେତେ ରୁଟି ରୁଟି।
ଭାବିଛନ୍ତି ଆକ୍ଚୁଆଲି କଣ କହନି, ସେ ଭାବିଛନ୍ତି ଅଟାଟା ଚକୁଳନ୍ତି, ଅଟାଟା ବୋଧେ ଏତେ ଗୋଟେ ସେ ବେଲନ୍ତି ବୋଲି ଭୁଲି ଯାଇଛନ୍ତି। ଭାବି ସେଇ ହିସାବରେ ବଡ ବଡ ଅଟା ତିଆରି।
ଗାଁ ଖାଇତେ ଦେବେ ଆଉ। ତ ଫାଇନାଲି ବହୁ କଷ୍ଟରେ ଆଈ ମାନେ ମଣିଷ କରିଛନ୍ତି ରୂପାକୁ।
ଆଉ ଯେତେବେଳେ ସେତେବେଳେ ଯୋଉ ଅଭାବ, କିନ୍ତୁ ଯେତେବେଳେ ଯାହା ମାଗିଛି ଆଣିକି ଦେଇଛି। ଆଉ ସବୁଦିନ କାମକୁ ଯିବ, ସବୁଦିନ ପଚାରି ଯିବ, ଆଉ ଯିବା ବେଳେ ପଚାରିକି ଯିବ, କଣ ଆଣିବି ଧନ, ଭାତ ରଖି ଦେଇଯାଇଛି, ଆଳୁ ଭାତ ଦେଇଯାଇଛି, ଖାଇଦବୁ, ଇଏ କରିବୁ, ଚାବି ଦେଇକି ଯିବୁ, ସ୍କୁଲ ଯିବୁ, ଆଉ ଯଦି ଆଇସ୍କ୍ରିମ ଖାଇବୁ କି ଇଏ କରିବୁ, ଆସିକି ପଇସା ରଖି ଦେଇଯାଇଛି ଏଇଠି ନବୁ, ନହେଲେ ଚାଉଳ ଦେଇକି ଖାଇ ଦେଇକି ଯିବୁ, ଏମିତି କହିଦେଇକି ସେ ଯିବ କାମକୁ।
ତ ବହୁତ କଷ୍ଟ କରିଛନ୍ତି ଆଇମା ତାଙ୍କ ପାଇଁ। ତ ସେଥିପାଇଁ ରୂପାଙ୍କର ଯେତେବେଳେ ଯାହା ଦୁଃଖ ଥାଏ, କୌଣସି ପ୍ରୋବ୍ଲେମ୍ ଥାଏ କି ମନ ଭଲ ନଥାଏ, ଦେହ ଖରାପ ଥାଏ, ଯାହା ବି ହଉ, ଆଇମାଙ୍କ କତିକି ଟିକେ ଆସିକି ବୁଲିଗଲେ ତାଙ୍କର ସବୁ କିଛି ଠିକ୍ ହେଇଯାଏ, ମାନେ ଅଧା ରୋଗ ଭଲ ହେଇଯାଏ। ମାନେ ତାଙ୍କ ନିଜ ଘରକୁ ଗଲେ ଯେମିତି ମାନେ 30% ଯଦି ଭଲ ହେଉଥିବ, ମାନେ ଆଇଙ୍କ ଘରକୁ ଆସିଲେ 90% ଭଲ ହେଇଯାଏ। କାହିଁକିନା ଆଇମା ସବୁ କିଛି କହିଲେ।
ସବୁ କିଛି।
ବର୍ତ୍ତମାନ ମାନେ ଆଇମାଙ୍କର ଏଇଠି ବେଲ ଗଛ, କେତେ ବେଲ ହେଇଛି ଦେଖନ୍ତୁ। ବର୍ତ୍ତମାନ ଏଇଠି ଗୋଟେ ଗାଡ଼ିରେ ବେଲ ପଇଲା। ସଞ୍ଜୟ, ଦେଖ ଗୋଟେ ବେଲଟା ଆମର କେତେ ଭଲ। ମୁଁ ଗାଡ଼ି କାଢ଼ିକି ଗଲି କୋଲ୍ଡ ଡ୍ରିଙ୍କସ୍ ପାଇଁ, ମୋ କାଚ ସିଧାରେ ଦେଖ, ମାନେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆଇଲା ବେଳେ ବେଲଟା ପଡ଼ିଛି। ଦେଖ ଦେଖ, ମାନେ ଦେଖିଲ ନା? ମାନେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆଇନି, କୋଲ୍ଡ ଡ୍ରିଙ୍କସ୍ ନେଇକି ଆଇଲା ବେଳେ ବେଲଟା ପଡ଼ିଛି। ମାନେ ମୋ ମାଇଣ୍ଡରେ ପଶିଲାଣି। ପୁଣି ଏବେ ଆଖି ସାମ୍ନାରେ ଏଇଟା ପଡ଼ିଲା, ମାନେ ଗାଡ଼ି ଉଠେଇକି ନେଇ ସେଇଠି ରଖେ ଆଗେ। ଗୋଟେ ପଡ଼ି ମାନେ କାଚ ଯିବ। କୁଆଡ଼େ ଗଲା ଖୁସିମା ବି? ଏ ହେ।
ଲଗେଇ ଡ୍ରେସ୍ ଅବସ୍ଥା।
କଳା କୋଉ ନଗେଇଲା?
କୋଉଠି ଛଡ଼େଇବ?
ମାମା ଖାଲି ଆସନ୍ତୁ ରୁହ, ତମେ ବ୍ୟବସ୍ଥା କ'ଣ କରିବେ ଦେଖିବ।
କଳା ତ ଛାଡ଼ିବନି, କଣ କେମିତି ଛଡ଼େଇବ?
ଖୁସି ହଁ, ଖାଲି ପାଣି ହେବେ। ଦେଖନ୍ତୁ, ମାନେ ପାଣି ହେବା ପାଇଁ ତାଙ୍କର ଏତେ ଖୁସି। ଦେଖନ୍ତୁ କୋଉ ଭଳିଆ ସବୁ।
ହାତଟା କଳା ହେଇଯିବ ଦେଖିବୁ ପୁରା।
ଏ ହେ ହେ ହେ, ସେଟା କପଡ଼ା ପୁଛତେ ପଡ଼ିବ ଅନିଲି, ନହେଲେ ସେ ଛାଡ଼ିବନି ଟୋଟାଲ, ତେଲିଆ କଳା।
Cold drinks.
ଆଇମା ବର୍ତ୍ତମାନ ମାଛ ତରକାରୀ, ମାନେ ଚିଙ୍ଗୁଡ଼ି ଦେଖନ୍ତୁ, ଯେଥିରେ ଚିଙ୍ଗୁଡ଼ି ସବୁ କାଢ଼ି ରାନ୍ଧି ଦେଇଛନ୍ତି। ବର୍ତ୍ତମାନ କରିବେ ମାଛ ତରକାରୀ। ଚିଙ୍ଗୁଡ଼ି ରୋଷେଇ ସରିଯାଇଛି। ଏଇଥିରେ ଅଛି ଆମର ଚିଙ୍ଗୁଡ଼ି ଝୋଳ, ଦେଖିପାରୁଥିବେ। ମାନେ ମଟନ୍ ତରକାରୀ ମାନେ ଛାଡ଼ିକି ଆପଣ ଚିଙ୍ଗୁଡ଼ି ଝୋଳ ଖାଇବେ, ଆଜି ଯେଉଁ ଆଇମା ରୋଷେଇ କରିଛନ୍ତି। ଆଉ ବର୍ତ୍ତମାନ ଚିଙ୍ଗୁଡ଼ି ସରିବା ପରେ ବର୍ତ୍ତମାନ ପ୍ରସ୍ତୁତ ହେଉଛି ମାଛ ତରକାରୀ। ଦେଖନ୍ତୁ, ଧଣିଆ ପତ୍ର ଆଇମା ଆଣିଛନ୍ତି। ବର୍ତ୍ତମାନ ଏଥିରେ ଆଇମା ପକେଇ ନେଇଛନ୍ତି ଧଣିଆ ପତ୍ର।
ଦେଖା ଛଡ଼େଇ ସାରେ ପାଣି।
ମୁଁ କହୁଛି ନା ଧନ, ତମେ ଯାଅନି, ମୁଁ କାମ ଦେଲା ନା କାଇଁ? ଆଉ ଯିବନି? କଣ କରିବ ଏଇକ୍ଷଣା? ଏଇଠି ଯୋଉ କାମୁଡ଼ି ଦେଲା, ଏତେ ବିଷ ଚରିଗଲା। କାଇଁ କାମୁଡ଼ି ଦେଲା?
ଔଷଧ ଲଗେଇବା।
ଔଷଧ ଲଗେଇବା? ଔଷଧ ତ ନାହିଁ।
ଔଷଧ ନାହିଁ।
ହଁ।
ହଳଦିଆ ବୋଧେ ଛାଡ଼ିବ।
ହଳଦୀ ମାଧ୍ୟମ ଛାଡ଼ିଯିବ? କିଏ କହିଲା?
ଆମେ ହଳଦିଆ ମାରିଦେଲେ ଛାଡ଼ିବ।
ହଳଦୀ ମାଧ୍ୟମ ଛାଡ଼ିଯିବ? ହଁ।
ଓ ହାତ କରିଦେ।
କଣ କରିବ?
ଯୋଉ ଓମ୍ ନମ ଓମ୍ ଯୋଉ ଓମ୍ ନମ ଛାଡ଼ିଯା ଛାଡ଼ିଯା ଓ ଶିବ ତା କରିଦେ।
ଓମ୍ ନମ ଶିବାୟ କହିକି କହ, ଛାଡ଼ିଯା ଛାଡ଼ିଯା କହିଲେ ଛାଡ଼ିଯିବ। ହଁ, ହଉ। ପ୍ରଭୁ ଶିବ ଶମ୍ଭୁ, ଭୋଳା ବାବା, ଭୋଳା ଶଙ୍କର, ଖୁସିମାକୁ ଟିକେ ଭଲ କରିଦିଅ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ସବୁ କହ।
ସବୁ କହିମି। ପ୍ରଭୁ ଓମ୍ ନମ ଶିବାୟ, ଜୟ ଶିବ ଶମ୍ଭୁ, ସର୍ପଧାରୀ ପ୍ରଭୁ ଶିବ ଶମ୍ଭୁ, ସବୁ ବିଷ ନେଇଯାଅ ଖୁସି ମାର। ଜନ୍ଦା ଯୋଉ କାମୁଡ଼ି ଦେଇଛି ତାକୁ ମୁକ୍ତ କର ପ୍ରଭୁ। ଏ ଆଙ୍ଗୁଳିର କଷ୍ଟ ଦାଉରୁ ତାକୁ ମୁକ୍ତ କର। ଛାଡ଼ିଲା ନା? ଛାଡ଼ିଲାନି, ଛାଡ଼ିଯିବ। ଠାକୁରଙ୍କ ଉପରେ ବିଶ୍ୱାସ ଅଛି ନା?
ବିଶ୍ୱାସ ଅଛି ନା? ସେ ଠାକୁର ଅଛନ୍ତି, ଦେଖ ଖୁସି ଦେଖ, ଏଇ ଦେଖ ଠାକୁର ଅଛନ୍ତି, ଶିବ ଶଙ୍କର ଅଛନ୍ତି ନା? ମୋ ଖୁସି ମାକୁ ସେ ଘଣ୍ଟ ଘୋଡେଇ ରଖିବେ, ତୁମର କିଛି ହବନି, ହେଲା?
କାଟୁଛି।
ନା, ସେ ଛାଡିଯିବ। ତୋ ଆଙ୍ଗୁଳିଟା ଫୁଲିଗଲା ତ, କାଇ କାମ ଏଇ ଆଙ୍ଗୁଳିଟା ଦେଖ କେତେ ଫୁଲିଗଲା। କେମିତି କାମୁଡ଼ା ତ ମୁଁ କହୁଛ ନା ଧନ, ତମେ ଯାଅନି ବୋଲି ସେଠିକି।
ଦେଖ ଦେଖ।
ହଁ,
ନା ନା।
ହଁ, ଶିବ ଶମ୍ଭୁ ନମ କରିଦିଅ ହାତ ଯୋଡ଼ିକି ଏଇଠୁ। ପ୍ରଭୁ ମତେ ଭଲ କରିଦିଅ।
ପ୍ରଭୁ ମତେ ଭଲ କରିଦିଅ।
ହଁ, ମୁଁ ଦୁଷ୍ଟ ହେବିନି। ମୁଁ ବା ତମ ଗେଲି ଝିଅ।
ଗଲିଛ।
ହଁ, ତମେ ଯାଉନ ଏବେ, ଦେଖିବ, ଯାଉନ, ଦୌଡ଼ୁନ, ଦେଖିବ ଯେତେ କିଛି ହବନି ତମର ଏବେ। ହଁ, ଦୌଡ଼।
ନା ନା, ଶିବ ନେ ନା। ଶିବ ସବୁ ନେ ନା, ଦଣ୍ଡ ପିଟେ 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 ଉଠିବ।
କାହାକୁ କାହାକୁ ପିଟେ?
ଜନ୍ଦା।
ଜନ୍ଦାକୁ ପିଟେ, ହଁ।
ପୁକା କରିଦେନେ ଜନ୍ଦା ପିଟେ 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 ଆସିବ, ଦଣ୍ଡ ଗୋଟେ ଦୌଡ଼ିବ।
ଶିବ ସବୁ ଜନ୍ଦାକୁ ପିଟିଏ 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 ସେ ପଳେଇବ। ତ ଫାଇନାଲି ବର୍ତ୍ତମାନ ଆଇମା ବର୍ତ୍ତମାନ ମାଛ ଫ୍ରାଏ କରିନେଲେ। ବର୍ତ୍ତମାନ ଇଏ ହେଉଛି ଆମର ପିଆଜ ପକେଇକି, ଟମାଟର ପକେଇକି ଆଇମା ବର୍ତ୍ତମାନ ମାଛ ଫ୍ରାଏ କରିନେଇଛନ୍ତି। ଆଉ ଇଏ ହେଉଛି ଆମର ଫ୍ରାଏ, ଆଉ ଏପଟେ ଝୋଳ ମାଛ ହେଇଯାଇଛି। ଆଉ ଆଇମା ଥାଉ, ସେଇ ଥାଉ। ହଁ, ଚାଲନ୍ତୁ ବର୍ତ୍ତମାନ ବସିବା ଏକାଠି ଆଉ ସମସ୍ତେ ଖାଇବା। ତୁମେ ଏଠି କ'ଣ କରୁଛ? ଆଁ, ଆମ୍ବୁଲ ଖାଉଛ ବି? ଦେଖନ୍ତୁ, ଆଇମା ଏଠି ଆମ୍ବୁଲ ଶୁଖେଇଛନ୍ତି, ଖୁସି ମା ଆସିକି ଆମ୍ବୁଲ ଖାଇଲେଣି। ଫାଇନାଲ ବର୍ତ୍ତମାନ ଖାଇବା ରେଡି ହେଇଗଲା। ଏପଟେ ବର୍ତ୍ତମାନ ଆଇମା ତରକାରୀ ବାଢ଼ିଲେଣି।
ସେଥିରେ ଥାଉ।
ତ ଫାଇନାଲି ଇଏ ହେଉଛନ୍ତି ଆମ ଜଣେ ଅଜା।
କାଇଁ ଏକୁ କାଇଁ ଆସୁନୁ?
ମାନେ ଆଇମାଙ୍କ ଭାଇ।
ଟେଷ୍ଟି ମାଛ ମିଠା ଟେଷ୍ଟି ମାଛ ହେଲା ନା ଏଟା।
ଫାଇନାଲି ଇଏ ହେଉଛି ଆମର ସୋୟାବିନ୍ ତରକାରୀ।
ଆମର ଏଇଟା ଅଛି, ଖାଉ ଛଡେଇ ଦେଇଛି, ଏଟା ଛଡା
ମାଛ। ଇଏ ହେଉଛି ଆମର ଚିଙ୍ଗୁଡ଼ି। ତ ଇଏ ହେଉଛି ଆମର ଲେମ୍ବୁ ଆଉ ମାନେ ପିଆଜ ରୂପା ଦଳି ନେଇଛନ୍ତି କଞ୍ଚା ଲଙ୍କା ପକେଇକି।
ଛଡେଇ
ଇଏ ହେଉଛି କାକୁଡ଼ି ସାଲାଡ। ତ ଚାଲନ୍ତୁ ବର୍ତ୍ତମାନ ଫାଇନାଲି ସମସ୍ତଙ୍କର ବର୍ତ୍ତମାନ ଖାଇବା ସରିଗଲା।
ସବୁ ବଜାଇଥାନ୍ତେ ଲୋ।
ବର୍ତ୍ତମାନ ଆଇମାଙ୍କର ଆଉ ରୂପାଙ୍କର ବର୍ତ୍ତମାନ ବସିଛନ୍ତି।
ସଞ୍ଜୟ ଝିଅ।
ଆମ ଫାଇନାଲି ବର୍ତ୍ତମାନ ଖାଇବା ସରିଗଲା। ବର୍ତ୍ତମାନ ଆଇମାଙ୍କର ରୂପାଙ୍କର ବର୍ତ୍ତମାନ ବେଲା ଧୁଆ ଚାଲିଛି। ଖୁସି ମା, ତମେ କଣ କରୁଛ? କାମ କରୁଛ? କି କାମ କରୁଛ? ଫୁଲ ତୋଳୁଛ? ହଉ, ଚାଲ ଚାଲ, ଘରକୁ ଚାଲ ଏବେ। ଚାଲ ଚାଲ ଚାଲ। ପୁରା ମ୍ୟାଚିଂ ଶାଢ଼ୀ ଆଇମାଙ୍କର ତମର। ଫ୍ରେଣ୍ଡସ୍, ଫାଇନାଲି ଖାଇବା ପିଇବା ସରିଗଲା। ବର୍ତ୍ତମାନ ଆମେ ବାହାରିବୁ ଘରକୁ। ଆଉ ସେଥିପାଇଁ ଶେଷରେ ବର୍ତ୍ତମାନ ଆଇମା ରୂପାଙ୍କର ମାନେ ଚୁଟି କୁଣ୍ଡେଇ ନେଉଛନ୍ତି। ପୁରା ଜଟା ହେଇଥିଲା, ଆଉ ସବୁ ଚୁଟି କୁଣ୍ଡେଇକି ସବୁ ସାଇଡ୍ କରୁଛନ୍ତି। ଆଇମା, କ'ଣ ଲାଗୁଛି? ଚୁଟି ଆଗରୁ କୁଣ୍ଡଉଥିଲ ଯେତେବେଳେ ତାର କମ୍ ଚୁଟି ଥିଲା। ସ୍କୁଲ ଗଲାବେଳେ ଆଇମା ଆଗରୁ ଏଇରକମ କୁଣ୍ଡେଇ ଦିଅ ନା ଚୁଟି ତାର? ଆଁ, ହଁ।
ମା ପଳେଇନେ ମତେ ବାବୁ ଜଗେ। ବାବୁ ପାଖରେ ମତେ ଛାଡ଼ି ଦେଇ ଯାଏ।
ହଁ ହଁ।
ଖାଇକି ଶୋଇଥିବି ବାବୁ ପାଖରେ।
ରୂପା କାଳେ ଆଗରୁ ତମେ ପେଡ଼ା ବିକି ଦିଅ ନା ଟଙ୍କା ନାଗେ?
ହଁ।
ଆଁ?
ପେଡା ଆଉ ଏଇ ଯୋଉ ଲେମ୍ବୁ।
ତ ଫାଇନାଲି ଏଇଠି ଦେଖୁଥିବ ପେଡ଼ା ଗଛ ଅଛି।
ହଉନାହିଁ।
ଏଇ ଗଛ ଥିଲା, ଏଇ ଗଛ।
ହଁ, ଏଇ ଗଛଟା, ଆଉ ସେ ଲେମ୍ବୁ ଗଛଟା ମରିଗଲାଣି।
ହଁ, ତମେ ବିକିଲ ତାକୁ ଆଉ ଫ୍ରିର ଲେମ୍ବୁ, ଫ୍ରିର ଲେମ୍ବୁ ପେଡ଼ା ହଉଛି, ଇଏ ପଇସା ବିକିବ, ସେ ଗଛ ଆଉ ମରିବନି ବଞ୍ଚିବ?
ଟଙ୍କା ଲେଖା। ବଢିଆ ମିଠା ପେଡ଼ାଟା, ପୁରା ଲମ୍ବା।
ସେ ନେଇ କେତେ ନାଇଁ ବିକ? ଟଙ୍କାଟେ?
ବଡ ପେଡ଼ା 2 ଟଙ୍କା। ଆଉ ଛୋଟ ପେଡ଼ା ଟଙ୍କା। ବଡ ଲେମ୍ବୁ 2 ଟଙ୍କା, ଛୋଟ ଲେମ୍ବୁ ଟଙ୍କା।
ହଁ ହଁ
ଖେଲଚୁଟି ହବ। ନ ଖାଇ ପୁରା ଆସି ଦୁଡି ବସି ହେଇଥିବ।
ବେପାର ହବ।
ସବୁ ପଳେଇ ଆସିବେ। ଖାଲଟା ଦେମିନି, ପୁରା ମିଠା ଲେମ୍ବୁ।
ଖାଲଟା ଦିଅନି ଗାରି?
ନା, ଏଟା ବି ପୁରା ମିଠା।
ତମେ ଏତେ କଞ୍ଜୁସ ଥିଲ? ହଁ, ଓହୋ।
ଛୁଆ ଛୁଆ ଭିତରେ ନା, ମତେ ଗୋଟେ ପେନସିଲ ଦେ, ମୁଁ ତତେ ଗୋଟେ ପଇସା ଦେ। ମତେ କଲର ପେନସିଲ ଦେ, ମୁଁ କଲରଟା ଦେମି, ତୁ ମତେ 2 ଟଙ୍କା ଦେବୁ ନା?
ତ ଫାଇନାଲି
ଆଉ ଥରେ ଗୋଟେ ମୋ ସାଙ୍ଗ ଛୁଆରେ ମୋର ମରାମରି କଣ ନାହିଁ ଲାଗିଲେ, ତାକୁ ଗୋଟେ ନେଲ ପାଲିସ ଚାଟିଦେଲି, ତା ମୁଣ୍ଡ ଏଇଠି ଫାଟି ଯାଇଥିଲା।
ତମେ କେସ୍ ରଖିଛି।
ପୂଜାର।
ଭାଇ ଖୁସି ତ ପଳେଇଲାଣି।
କଣ ମରାମରି ଲାଗିନୁ ଲାଗିଗନୁ କଣ ନାହିଁ ଗୋଟେ ନାଗି ମୁଁ ତା ସେ ନେଲ ପାଲିସ ସେ କି ଗେଙ୍ଗୁଟେ କଣ ଗୋଟେ ଛାଟି ଦେଇଥିଲି, ତାର ଏଇଠି ମୁଣ୍ଡ ଫାଟି ଯାଇଥିଲା।
ଇସ୍।
ପଣତରେ ପୋଛି ଜୀବନ ଦୁଃଖ, ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଲେ ସହୁଥିବ, ଧୂଳି ଛାଡ଼ି ଦଉଥିବ। ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ।
ମୁଁ ବର୍ତ୍ତମାନ ଆଉଟ୍ ହେଇ ଫେରି ଆସିଛି। ଅନିଲ ଭାଇ ବର୍ତ୍ତମାନ ଯାଇଛନ୍ତି ବେଲ ବିଛିବା ପାଇଁ। ଇଏ ହେଉଛନ୍ତି ଆଇମାଙ୍କ ବାଙ୍କୁଶ। ବାକ୍ସ ଭିତରେ ରୂପା ବର୍ତ୍ତମାନ କରୁଛନ୍ତି ଚୋରି। ପୂର୍ବରୁ ଯେଉଁଭଳି ଭାବରେ ଚୋରି କରି ସବୁ ଆଇସ୍କ୍ରିମ୍ ଖାଇଦେଉଥିଲେ ଆଇମାଙ୍କ ପଇସାକୁ, ଆଜି ବି ପୁଣି ସେଇ ବାକ୍ସକୁ ଚୋରି କରିବାରେ ଲାଗିଛନ୍ତି। ତ କେତେ ପଇସା ଚୋରି କଲଣି? ହଁ।
ଦେଖୁଛି, ମୁଁ ବହୁତ ଦିନ ହେଲା ଦେଖି ନାହିଁ। ବାକ୍ସଟା ଦେଖାନ୍ତି ଦେଖି।
ହଁ, ସେଇ ବାକ୍ସଟା ଆଜି ବି ରଖିଛନ୍ତି।
ମୁଁ ଯେତେବେଳେ ଥିଲି, ସେତେବେଳେ ଆଇମା ଏଇ ବାକ୍ସଟା ରଖିଥିଲା। ସେତେବେଳେ ଫାଷ୍ଟ ଫାଷ୍ଟ କିନେ ଯୋଉ ନୂଆ ଦେଖା ହୁଏ, ବଡ ଦେଖା ହୁଏ ବାକ୍ସ ଗୁଡା। ଏବେ କେତେ ଛୋଟିଆ ଦେଖା ହଉଛି, ଆହୁରି କେତେ ବାକ୍ସ ରଖିଛି ଆଇମା। କିନ୍ତୁ ଏଇ ବାକ୍ସଟା ସେତେବେଳେ ସେ ରଖିଥିଲା। ୟା ପୂର୍ବରୁ ଆଉ ଗୋଟେ ଥିଲା, ହଁ, ଏଇ ଛୋଟିଆଟେ ଅଛି।
ହଁ, ଏଇଥିରେ କ'ଣ ଟଙ୍କାଟା ରୁହେ? ତମେ ଖୋଲି ନେଇଯାଅ ସବୁବେଳେ। ଆଜି କ'ଣ ଖୋଲି
ଏଇମିତି ସବୁ ପଇସା ଥିବ, ଖୁଚୁରା ପଇସା ସବୁ ଥିବ ସେଥିରେ।
ହଁ, ଖୋଲିକି ନେଇ ଆଇସ୍କ୍ରିମ୍ ଖାଇଦିଅ ଆଉ।
ପଇସାଟା ଯୋଉ ଝୁଣଝୁଣ ହବ, ହାତ ଧରିକି ଏମିତି ଏମିତି ଯାଉଥିବୁ, ଯୋଉ ମଜା ଲାଗିବ ଦୋକାନକୁ।
ହଉ, ଚલો ଚલો ଚલો।
ଅଣ୍ଡାଳି ପକେଇବି କୋଉଠି ଅଛି ପଇସା।
ଚલો, ବାହାର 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 ବାହାର, ଟାଇମ୍ ହେଇଗଲା, ରାତି ହେଇଯିବ, ରାତି ହେଇଯିବ। ତ ଫ୍ରେଣ୍ଡସ୍, ଆସିଥିଲୁ ଆଇମାଙ୍କ ସହିତ, ବହୁତ ସାରା ମଜାମସ୍ତି ହେଲା ଆଉ ଭଲରେ ଭଲରେ ଖାଇବା ପିଇବା ହେଲା। ତ ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ।
ହଁ, ଏଗୁଡ଼ା ସବୁ ପଚିଯିବ, ଖରାପ ହେଇଯିବ।
କାଲି ନ କଲେ ଫ୍ରିଜରେ ରଖିଲେ।
ମାଲୋ, ଏ ପାଣି ମୁନ୍ଦେ ଦେନି ତାଙ୍କୁ।
ଖୁସିମା, ତମେ ଏ ଦେଖନ୍ତୁ ଦେଖନ୍ତୁ ଖୁସିମାଙ୍କୁ। ଖୁସିମା ଦେଖନ୍ତୁ, ଲିପଷ୍ଟିକ୍ କେମିତି ଲଗେଇ ଦଉଛନ୍ତି। ଦେଖିଆ, ଲଗେଇ ଦଉଛ ଲିପଷ୍ଟିକ୍?
ହଁ।
ଦେଖିଆ କେମିତି ଲିପଷ୍ଟିକ୍ ଲଗାଉଛ।
ଦେଖ କେତେ ଲାଲ ଦେଖା।
ଦେଖିବ ନା, ମୋର କେତେ ଲାଲ ଦେଖାଯିବ।
ୟେସ୍। ସେଇ ଲଗେଇଲେ କ'ଣ ହବ?
ବଢିଆ।
ବଢ଼ିଆ ଦେଖାଯିବ। ତ ଫାଇନାଲ ଦେଖନ୍ତୁ, ଖୁସି ଭାଇ ଏବେଠୁ ସେ କେତେ ଇଏ ହେଲେ, ଟାକି ପତା ଉପରେ ବି ଲଗେଇଲେଣି ଲିପଷ୍ଟିକ୍।
ଏବେ ଦେ, ଏବେ। ଧର ଦେ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆଇମାଙ୍କ ଘର ବୁଲା ସରିଗଲା, ଆମେ ବର୍ତ୍ତମାନ ବାହାରିଲୁ। ଇଏ ହେଉଛି ଆମର ବେଲ ସବୁ ବିଛେଇଥିଲୁ ଗଛରୁ, ନେଇକି ଯାଉଛୁ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି।
କ'ଣଟା?
ପୁଣି ଆପଣମାନଙ୍କ ସହିତ ଭେଟ ହେବ ଏକ ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ପାଇଁ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଖୁସିମା କହିଦେଲ, ଖୁସିମା କହିଦେଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହରି ବୋଲ।
ମା ପରି, ମା ପରି କିଏ ହବ?
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ରୂପା ପିଲାଦିନେ କେତେ ଦୁଷ୍ଟାମି କରୁଥିଲେ, ମାନେ ପିଜୁଳି ବିକି ଦେଉଥିଲେ, ତ ଆଇସ୍କ୍ରିମ୍ ଖାଇବା ପାଇଁ କେମିତି ପଳେଇ ଆସନ୍ତି। ତ ଆପଣମାନେ ବହୁତ ସାରା ଜିନିଷ ଦେଖିଲେ ଭିଡ଼ିଓରେ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କ ମନରେ ନିହାତି କ୍ୱେଶ୍ଚନ୍ ଆସୁଥିବ ଯେ ବର୍ତ୍ତମାନ ଆମେ କେଉଁଠି, ତ ନିହାତି ଭାବୁଥିବେ। ତ ତାହା ତ ଆପଣମାନେ ନିହାତି ଜାଣିବେ, ତ ତାହା ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ପାଇଁ ରହୁଛୁ। ଲଭ୍ you all, ଜୟ ଜଗନ୍ନାଥ। ତା ପୂର୍ବରୁ ଆପଣଙ୍କୁ ଟିକେ ସୁନ୍ଦର ଲୋକେସନ୍ ବୁଲେଇକି ଦେଖାଇ ଦେଉଛି। ତ ଓକେ, ବାଏ ବାଏ।